ମୁଁ ଆଜି ତମଠୁ ମୋ ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହୁଁଛି ମା। କୁହ ମା, ତମ ଘର ଲୋକମାନେ କ'ଣ ମୋ ମାକୁ ମାରି ଦେଇଛନ୍ତି? ଗୋଟେ ଝିଅର ସେତିକି ତ ଅଧିକାର ଅଛି ନା ମା, ଜାଣିବା ପାଇଁ ଯେ ତା ମାର ହତ୍ୟାକାରୀ କିଏ? କୁହ ମା, ସତ ସତ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ କାଇଁ ରହିଲ ମା? କୁହ, କୁହ ମା, ଚୁପ୍ କାଇଁ ରହିଲ? ମୋ ପ୍ରଶ୍ନର ଉତ୍ତର ଦିଅ, କୁହ ମା। ମା।
ଛାଡ଼ ରୁଦ୍ରୀ। ସେମାନେ ଅନ୍ୟ କୋଉ ନାକ ନାକୁଣି ଥିଲେ ଯାହାକୁ ମୋ ପରିବାର ଲୋକେ ମାରି ଦେଇଥିଲେ। ସିଏ ତୋ ମା ନଥିଲା।
ତମେ ଜାଣିଛ, ତମେ ଆଜି ମୋ ମନରୁ କେତେ ବଡ଼ ବୋଝ ହାଲକା କରିଦେଲ। ମୁଁ ବି ସେୟା ବୁଝିପାରୁନଥିଲି, ଏମିତି କେମିତି ହବ? ପୁଣି ତମେ ମା, ମୋର ବିଶ୍ୱାସ ଥିଲା ଯେ ଗୋଟେ ମା ଗୋଟେ ଝିଅଠୁ ତାର ଆଉ ଗୋଟେ ମାକୁ କେବେ ଚଢ଼େଇ ପାରିବନି, କେବେ ନୁହେଁ। ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ ଘୃଣା କରୁନି ମା, କରି ବି ପାରିବିନି। ହେଲେ ମା, ସେ ଯିଏ କିଏ ବି ହେଇଥାଉ ନା କାହିଁକି, ମୋ ମାର ହତ୍ୟାକାରୀମାନଙ୍କୁ ମୁଁ ନିଶ୍ଚୟ ଖୋଜି କାଢ଼ିବି ଆଉ ତାଙ୍କୁ ଶାସ୍ତି ଦେବି। ସରି ମା, ମୁଁ ତମକୁ ସନ୍ଦେହ କରିଥିଲି, ମୋତେ କ୍ଷମା କରିଦେବ। ମା, ଗୋଟେ ମିନିଟ୍, ସହରୀ ବାବୁଙ୍କ ଫୋନ୍।
ମୁଁ ମିଛ କହିଲି ସୁଲଗ୍ନା, ମିଛ କହିଲି ମୁଁ। ତମେ କୁହ, ମୁଁ ଆଉ କ'ଣ କରିଥାନ୍ତି? ରୁଦ୍ରୀ ଆଉ ନାଗେଶକୁ ବଞ୍ଚେଇବା ପାଇଁ ମତେ ଏମିତି କରିବାକୁ ପଡ଼ିଲା, ନହେଲେ ସେମାନେ ଏ ଦି ଜଣଙ୍କୁ ବି ମାରିବେ, ଆଉ ତା ମୁଁ କେବେ ବି ହବାକୁ ଦେବିନି। ମତେ କ୍ଷମା କରିଦିଅ ସୁଲଗ୍ନା। ଆଉ ହଁ, ମୋ ପରିବାର ଲୋକେ ଯୋଉ ପାପ କରିଛନ୍ତି ସେଇଥିପାଇଁ ବି ମତେ କ୍ଷମା କରିଦେବ ସୁଲଗ୍ନା, ମତେ କ୍ଷମା କରିଦେବ।
ହ୍ୟାଲୋ।
ହ୍ୟାଲୋ ରୁଦ୍ରୀ, ତମେ ସକାଳୁ ସକାଳୁ କୁଆଡ଼େ ଚାଲିଗଲ? ତମେ ଜାଣିଛ ନା, ସକାଳୁ ନିଦରୁ ଉଠି ପ୍ରଥମ ତମ ଚେହେରା ଦେଖିବାର ମୋର ଅଭ୍ୟାସ ଅଛି। ଆଜି ଯଦି ପୁରା ଦିନ ମୋର ଖରାପ ଯିବ, ତାହେଲେ ତା ରେସ୍ପନ୍ସିବିଲିଟି କିଏ ନେବ? ଆଉ ଯଦି ମୋର କ୍ଷତି ହେଇଯାଏ, ତେବେ ତା ପାଇଁ ଦାୟୀ କିଏ ହେବ କହିଲ?
କିଛି ବି ଖରାପ ହବନି ତମର, ସେମିତି କିଛି ବି ହେଇପାରିବନି। ସହରିଆବୁ, ମୁଁ ଅଛି ନା, ସବୁ କିଛି ଠିକ୍ କରିଦେବି। ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, ପ୍ଲିଜ୍ ଜଲ୍ଦି ଆସ, ପ୍ଲିଜ୍।
ହଁ ବାବା, ଜଲ୍ଦି ଯିବି, କାରଣ ତମର କାଲି ରାତିର କେ ବାଲା ପ୍ଲାନ୍ ବି ତ ବାକି ଅଛି ନା।
ଆରେ ବା, ମାଇ ଡିୟର ୱାଇଫ୍, ଆଜିକାଲି ବହୁତ କିଛି ଶିଖିଗଲେଣି ନାଇଁ? ଦିନକୁ ଦିନ ବହୁତ ରୋମାଣ୍ଟିକ୍ ହେଇଗଲଣି। ହଁ, ମୋ ସହିତ ରହିଲେ ଏମିତି ହବ ଯେ। ଆଚ୍ଛା, ଜଲ୍ଦି ଆସ। ହଁ।
ହୁଁ, ପାଗଳଟା।
ଏ ପାଗ ହଠାତ୍ ବଦଳିଗଲା କେମିତି? କ'ଣ ହଉଛି ଏସବୁ?
ନାଗେଶ, ନାଗେଶ, ତମେ ଜମା ବ୍ୟସ୍ତ ହୁଅନି ନାଗେଶ, ମୁଁ ଆସୁଛି। ନାଗେଶ!
ବୀର, ମୋ ଘରେ ପାଦ ରଖିବା ପାଇଁ ଚେଷ୍ଟା କରନି।
କ'ଣ କରିବୁ ତୁ ମୋର?
ଅଫକୋର୍ସ ମୁଁ ତତେ ଅଟକେଇବି, କୌଣସି ହାଲତରେ ବି ମୁଁ ତତେ ଯିବାକୁ ଦେବିନି।
ସତରେ ତୁ ମୋତେ ଅଟକେଇବୁ? ମୁଁ ବି ଦେଖିବାକୁ ଚାହୁଁଛି ତୁ ମୋର କ'ଣ କରିବୁ। କ'ଣ ଦେଖୁଛୁ? ମାର ମତେ, ମାର।
ଲଢ଼େଇ କରିବାର ବହୁତ ସଉକ ନା? ଏବେ ତୁ ମୋର ଶକ୍ତି ଦେଖ।
ରୁଦ୍ରୀ, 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 କୁଆଡ଼େ ଗଲୁ? ରୁଦ୍ରୀ, ରୁଦ୍ରୀ, ହେ ଭଗବାନ, ରୁଦ୍ରୀ, ଏ ରୁଦ୍ରୀ! ନନ୍ଦୁ, ବୀର ବଗିଚାରେ ନାଗେଶଙ୍କ ଉପରେ ଆକ୍ରମଣ କରିଦେଇଛି। ନାଗେଶଙ୍କ ଜୀବନ ପ୍ରତି ବିପଦ ଅଛି। ନନ୍ଦୁ, ଆମକୁ କିଛି ଗୋଟେ କରିବାକୁ ପଡିବ। ଜଲ୍ଦି ଚାଲ ମୋ ସାଙ୍ଗରେ, ଜଲ୍ଦି ଚାଲ। ନାଗେଶ!
ରହିଯା ବୀର, ରହିଯା, ରୁଦ୍ରୀର ସରି ବାବୁକୁ ଛାଡ଼ିଦେ।
ମା, ମୁଁ ଚାହୁଁଛି ଆଜିର ରୁଦ୍ରାଭିଷେକ ଆପଣ ଆଉ ମୁଁ ମିଶିକି କରିବା। ଆଜି ମୁଁ ମୋ ମାଆକୁ ଫେରି ପାଇଛି। ମୋର ଇଚ୍ଛା ହେଉଛି ଆମେ ଦୁଇ ଜଣ ମିଶି ଆଜି ଶିବ ଶମ୍ଭୁଙ୍କ ପୂଜା କରିବା। ଆପଣ ମୋ ସାଙ୍ଗରେ କରିବେ ନା?
ତ୍ରୟମ୍ବକଂ ଯଜାମହେ
ତ ସେ ଗେଲି ବୋଉ ଆମକୁ ହାଜତକୁ ପଠେଇବା ଆଗରୁ ଆମେ ତୋ ପୁଅକୁ ଉପରକୁ ପଠେଇଦେବୁ।
ମା, ତମେ ଠିକ୍ ଅଛ ତ?
ମା, ହଠାତ୍ କିନା କ'ଣ ହେଲା? ତମ ଦେହ ଭଲ ନାହିଁ କି?
ନାଇଁ, ସେମିତି କିଛି ବି ନାହିଁ ରେ ମା, ତୁ ଜମାରୁ ବ୍ୟସ୍ତ ହନି। ତୁ ଗୋଟେ କାମ କର, ତୁ ଏଇଠି ପୂଜା କରୁଥା, ମୁଁ ଟିକେ ମନ୍ଦିର ପରିକ୍ରମା କରିଦେଇ ଆସୁଛି। ହଁ।
ଭୋଳାନାଥ, ତମ ଦୟାରୁ ମୁଁ ମୋ ମାଆକୁ ହରେଇ ଆଉ ଜଣ ମାଆଙ୍କୁ ପାଇଛି। ଗାର୍ଗୀ ମା ମୋ ନିଜ ମା ନହେଲେ କ'ଣ ହେଲା, ସିଏ ମୋତେ ତାଙ୍କ ନିଜ ଝିଅ ଭଳିଆ ଭଲ ପାଆନ୍ତି। ଗାର୍ଗୀ ମା ମୋତେ ଜନ୍ମ ଦେଇନାହାନ୍ତି ସତ, ହେଲେ ସିଏ ମୋ ନିଜ ମାଠୁ ବି ଅଧିକ। ସୁଲଗ୍ନା ମା ଯଦି ମୋର ଦେବକୀ ମା, ତାହେଲେ ଗାର୍ଗୀ ମା ହେଉଛନ୍ତି ମୋର ଯଶୋଦା ମା।
କୁନା, ତୁ ଏଠି? ତୁ ଇଏ କ'ଣ କରୁଛୁ? ଚୁପ୍! ଛାଡ଼ କୁନା, ଛାଡ଼। କୁନା, କୁନା, ତୁ ଇଏ କ'ଣ କରୁଛୁ? ଛାଡ଼ ମତେ।
ଏ ଅପା, ଭଲରେ ଭଲରେ କହିଦେ କହୁଛି। ତୁ ତ ବୋହୂ ପାଖରେ ଆମ ବିଷୟରେ କହିଦେଇଛୁ ନା, ଆମ ସମସ୍ତଙ୍କ ନାଁ ତା ପାଖରେ ନେଇଯାଇଛୁ ନା, ସେଇ କଥା କହିବା ପାଇଁ ତୁ ତାକୁ ଏଠିକି ନେଇକି ଆସିଛୁ। ସତ କହ।
ନାଇଁ କୁନା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ମୁଁ ତାକୁ କିଛି ବି କହିନି। ଛାଡ଼ କୁନା।
ସତ କହ ଅପା, ନହେଲେ ଭଲ ହବନି କହିଦଉଛି। କହ।
ମୁଁ ସତ କହୁଛି କୁନା, ମୁଁ ତାକୁ କିଛି ବି କହିନି, କିଛି ବି କହିନି।
ଅପା, ଆଉଥରେ କହୁଛି, ସତ ସତ କହିଦେ। ତୁ ତାକୁ କହିଦେଇଛୁ ନା, କହିଦେଇଛୁ ନା ଆମ ବିଷୟରେ?
କୁନା, ମୋ ଭାଇ, ତୁ ମୋ ସହିତ ଏମିତି କ'ଣ କରୁଛୁ? ଛାଡ଼। ମୁଁ ସତ କହୁଛି ଭାଇ, ମୁଁ ମିଛ କହୁନି। ମୋ ଉପରେ ଟିକେ ତ ବିଶ୍ୱାସ କର, ମୁଁ ମିଛ କହୁନି।
ଇଏ କିଏ? ହଁ, ଇଏ ମାଙ୍କ ଦେହରେ କାହିଁ ଛୁରୀ ଲଗେଇଛି? ମା,
ମୁଁ ତାକୁ କିଛି ବି ସତ କହିନି। ଛାଡ଼, ଛାଡ଼େ, ଛାଡ଼ ମତେ। ମୁଁ କିଛି କହିନି, ଛାଡ଼େ, ଛାଡ଼େ।
କିଏ ତମେ? ମୋ ମାଙ୍କ ଦେହରେ ଛୁରୀ କାହିଁ ଲଗେଇଛ? କିଏ ତମେ?
ରୁଦ୍ରୀ, ମା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ତୁ ଠିକ ଅଛୁ ନା?
ମା, ମୁଁ ତ ଠିକ ଅଛି, ହେଲେ ତମେ ଠିକ ଅଛ ତ? ସେ ଲୋକଟା କିଏ ଥିଲା? ଆଉ ସେ ତମ ଦେହରେ ଛୁରୀ କ'ଣ ପାଇଁ ଲଗେଇଥିଲା?
ସେ ଗୋଟେ ଚୋରଟା ଥିଲା ରେ ମା। ମୋର ଏଇ ସୁନା ଗହଣା ନବ ବୋଲି ମୋ ପାଖକୁ ଆସିଥିଲା, ମୋତେ ଛୁରୀ ଦେଖାଉଥିଲା। ମୁଁ ଦେବିନି କହିଲି ତ ସୁନା, ସେଇଥିପାଇଁ। ତୁ ଜମାରୁ ବ୍ୟସ୍ତ ହନା, ମୁଁ ଠିକ ଅଛି। ତୋର କିଛି ହେଇନି ତ? ଶୁଣୁ, ଏଠି ରହିବାଟା ଆଉ ଜମାରୁ ଠିକ ନୁହେଁ। ଚାଲ, ଆମେ ଘରକୁ ପଳେଇବା।
ସେ ଯଦି ଚୋର, ତାହେଲେ ମା କାହିଁକି ତାକୁ କହୁଥିଲେ ମିଛ କହୁଛନ୍ତି ବୋଲି? କୋଉ ମିଛ? ସତରେ ସେ ଲୋକଟା କିଏ?
ଛାଡ଼ିଦେ ବୀର, ଛାଡ଼ିଦେ, ରୁଦ୍ରୀ ଆଉ ସହରୀ ବାବୁକୁ ଛାଡ଼ିଦେ।
ହେ ଚୁପ୍! ମୁଁ ଆଜି କାହାକୁ ଛାଡ଼ିବିନି, ୟାକୁ ଆଜି ଜୀବନରୁ ମାରିଦେବି।
ବୀର, ମୁଁ କହୁଛି ତୁ ରୁଦ୍ରୀର ସହରୀ ବାବୁର କିଛି ବି କରିପାରିବୁନି।
ଆଚ୍ଛା, ତୁ ମତେ ଅଟକେଇବୁ? ତୁ ମତେ ଅଟକେଇବୁ ଛୁଆ ନାଗୁଣି? ହାଟ!
କିଛି ବି କରନି ବି, ନାଗେଶକୁ ଛାଡ଼ି ଦିଅ।